ଅତି ନୃଶଂସ ଭାବେ ହତ୍ୟା କରି କେନ୍ଦ୍ରୀୟ ପାନ୍ୟାଗାର ନିକଟରେ ବାଲିରେ ପୋତିଦେଲେ ଦୁର୍ବୃତ୍ତ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଶାକଣିଠାରେ ଥିବା କେନ୍ଦ୍ରୀୟ ପାନ୍ୟାଗାର ନିକଟରେ ବାଲିରେ ଏକ ଯୁବକକୁ ହତ୍ୟା କରି ପୋତି ଦେଇଛନ୍ତି ଦୁର୍ବୃତ୍ତ। ଗୋଦାମ ଗୃହ ନିର୍ମାଣର ବର୍ଦ୍ଧିତ କାମ ଚାଲୁଥିବା ବେଳେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ତତ୍କ୍ଷଣାତ୍ ସେଠାରେ ମାର୍ଶାଘାଇ ଥାନା ଅଧିକାରୀ ପିକେ କାନୁନଗୋ, ସିଡିପିଓ ରାଜୀବ ଲୋଚନ ପଣ୍ଡା ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲିକୁ ଖୋଳି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବକଙ୍କ ମୁଣ୍ଡରେ ଏକ ଶାବଳ ପଶି ରହିଥିବାର ଦେଖିବାକୁ ମିଳିଛି। ଏହା ଏକ ହତ୍ୟା ସନ୍ଦେହ କରାଯାଇଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତଦନ୍ତ ଜାରି ରଖିଛି।
ଯୋଉ କାମ କ'ଣ ହଉଛି, ଏ ଯୋଉ ଲେବରଟା ମଲା, କେମିତି କ'ଣ ହେଲା?
ସାର୍, ସେ ମରିବା ବାବଦରେ ତ ମୁଁ ଜାଣିନି ଆଜ୍ଞା, କିନ୍ତୁ ମାନେ ସକାଳୁ ଆସି ମୁଁ ଦେଖିଲା ବେଳକୁ ଯେ ତାଙ୍କର ତିନିଟା ଲୋକ ଯେଉଁ କାମ କରୁଥିଲେ ଆମର ଯେଉଁ ଗୋଡାଉନ୍ ଭିତରେ ସିଭିଲ୍ ୱାର୍କ, ସେ ମାନେ କେହି ନାହାନ୍ତି। ତାପରେ ମୁଁ ଘଣ୍ଟାଏ ଖଣ୍ଡେ ପରେ ତାଙ୍କ ଲେବର କଣ୍ଟ୍ରାକ୍ଟରକୁ ଜଣେଇଲି ଯେ ମୁଁ କହିଲି, ଆଜ୍ଞା, ତୁମ ତିନି ଜଣ ଲେବର ନାହାନ୍ତି କ'ଣ ପାଇଁ କାମ ଉପରେ? ତାପରେ ତାଙ୍କୁ ଜଣେଇଥିଲି, ସିଏ ସେଇଠୁ ତାଙ୍କୁ ଲଗେଇଥିଲେ, ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଆସିଲା। ମୁଁ ବି ଟ୍ରାଏ କରିଥିଲି ପାଞ୍ଚ ସାତ ଥର, ସେଇଟା ବି ମୋବାଇଲ ସୁଇଚ୍ ଅଫ୍ ଆସିଲା। ମୁଁ ଡାଉଟ୍ରେ ବି ଥିଲି, ମୁଁ କହିଲି କାଳେ ଗାଧୁଆ ପାଧୁଆ କରୁଥିବେ କି ଭଲ ମନ୍ଦ କରୁଥିବେ କି ଆସିବେ ଡେରି ହେଲେ। 11:30 12 ବେଳକୁ ପୁଣି ଫୋନ୍ କଲି, ଆମ କଣ୍ଟ୍ରାକ୍ଟର ସାର୍ଙ୍କୁ ବି ଜଣେଇଲି। ମୁଁ କହିଲି ଏମିତି ସାର୍ ପଳେଇଛନ୍ତି ପିଲା କି କ'ଣ ହେଇଛି ମୁଁ ତ ଜାଣିପାରୁନି, ବୋଧେ ବଡ଼ ଓଷାଟା ଆଗକୁ ଥିଲା, କହୁଥିଲେ ସେ ଯିବାକୁ, ସେଥିପାଇଁ ପଳେଇଛନ୍ତି କି କ'ଣ। ତାପରେ ମୁଁ ଜଷ୍ଟ ହାଲକା ଉଣ୍ଡଳା ଉଣ୍ଡଳି ସେଦିନ କରି ମୁଁ ବି ଟିକେ ରୁମ୍ଟାକୁ ଆଖି ପକେଇଥିଲି, ଦେଖିଥିଲି, କିନ୍ତୁ ସେମିତି କିଛି ଜାଣିପାରିନଥିଲି। ତାପରେ ଆଜି ଲେବର କଣ୍ଟ୍ରାକ୍ଟର କହିଲେ ଯେ, କହିଲେ ଆଉ ତୁମେ ଟିକେ ଭଲ କି ଦେଖ। ତାପରେ ମୁଁ ଆସି ସକାଳୁ କଣ୍ଟ୍ରାକ୍ଟର ସାର୍ ବି ଫୋନ୍ କରିଥିଲେ, ମୁଁ ଆସିକିରି ଦେଖିଲି ବେଳକୁ ବ୍ଲଡ଼ ଗୁଡ଼ା ପଡ଼ିଥିଲା। ମୋତେ ସନ୍ଦେହ ଟିକେ ଲାଗିଲା।
କୋଉଠି ବ୍ଲଡ଼ ପଡ଼ିଥିଲା?
ଏଇଠି, ମାନେ ଏଇ ବାରଣ୍ଡାରେ, ତାଙ୍କ ରୁମ୍ର ବାରଣ୍ଡାରେ ପଡ଼ିଥିଲା। ମୁଁ ଦେଖିଲି, ଦେଖିଲା ପରେ ମୋର ଟିକେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ସେ ହାଲକା ସେ କପଡ଼ାଟାକୁ ଉଠେଇଲା ବେଳକୁ ମାନେ ବହୁତ ପଡ଼ିଥିଲା ବ୍ଲଡ଼। ତାପରେ ମୋତେ ଲାଗିଲା ଯେ ବାଡ଼ାବାଡ଼ି ହେଇଛନ୍ତି କି ମାନେ ଗୋଟେ କ'ଣ ହେଇଯାଇଛି ହଣାକଟା, କାରଣ କାଲିଠୁ ନାହାନ୍ତି ଯେହେତୁ। ତାପରେ ମୋତେ ଡାଉଟ୍ ଲାଗିଲା ଭିତରେ ମୁଁ ଯାଇ ଚାରିଆଡ଼େ ବାଲି ଫାଲି ପାଇପ୍ ଫାଇପ୍ ପଟ ଟିକେ ଆଖି ପକେଇଲି କି କାଳେ ଏପଟେ କ'ଣ ହେଇଛି କ'ଣ ନାହିଁ। ତାପରେ ହଠାତ୍ କିନା ମୁଁ ଆସିକିରି ଠିକ୍ ସେଇଠି ପହଞ୍ଚିଥିଲି, ତା ଗୋଡ଼ର ପାଦର ଆଙ୍ଗୁଠି ତିନିଟା ମୋତେ ଦେଖାଗଲା। ସେଇଠୁ ତ ମୋତେ ମାନେ କଷ୍ଟ ଲାଗିଲା। ଆଉ ମୁଁ କହିଲି ଆକ୍ଚୁଆଲି ମର୍ଡ଼ର କେସ୍ ହେଇଯାଇଛି। ତାପରେ ସେଇଠୁ ମ୍ୟାନେଜରଙ୍କୁ ଜଣେଇଲି, ସିକ୍ୟୁରିଟିଙ୍କୁ ଜଣେଇଲି, ଆଉ ତାପରେ ଯାଇକିରି ଏଫଆଇଆର୍ ଦେଲି।
କେମିତି କ'ଣ ମର୍ଡର ହେଲା ଆଉ?
ସେ ୱେୟାର ହାଉସ୍ର ଏକ୍ସଟେନସନ୍ କାମ ଚାଲିଥିଲା। ସେ ଦେବାଶିଷ ନାୟକ ସୁପରଭାଇଜର ଯିଏ, ସେ ଆସିକି ଜଣେଇଲେ ଯେ ତିନି ଜଣ, ଜଣେ ମିସ୍ତ୍ରୀ, ଦୁଇ ଜଣ ଲେବର କାମ କରୁଥିଲେ, ସେ ତିନି ଜଣ ଯାକ କୁଆଡ଼େ ଆଉଟ୍ ଅଛନ୍ତି ଆଉ ଖୋଜିଲେ ମିଳୁନାହାନ୍ତି। ତାପରେ ସିଏ ତାଙ୍କୁ ଖୋଜାଖୋଜି କରିବାରୁ ଗୋଟା ବାଲି ଭିତରେ ଜଣଙ୍କର ହାତ ଦେଖାଗଲା ଏବଂ ବ୍ଲଡ଼ ଗୁଡ଼ିଏ ପଡ଼ିଥିଲା। ସେ ସନ୍ଦେହ କରୁଛନ୍ତି ଜଣେ କିଏ ମର୍ଡ଼ର କରିଛି। ତାଙ୍କ ଇନଫର୍ମେସନ୍ ଉପରେ ଆସିକି ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ତାଙ୍କ ଉପସ୍ଥିତିରେ ସେ ଡିସିଲ୍ଟର କଲା ପରେ ଗୋଟେ ଡେଡ଼୍ ବଡ଼ି ମିଳିଲା ଏବଂ ସେଇଟା କ୍ଲିଅରଲି ମର୍ଡ଼ର ହେଇଛି। ଅନ୍ୟ ଦୁଇ ଜଣ ତାକୁ ମର୍ଡ଼ର କରିକି ଫେରାର ହେଇଛନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନରେ ଯାହା ଜଣାପଡ଼ିଛି।
କେବେଠାରୁ ଏ ଘଟଣା ହେଲା, କ'ଣ?
ଏଇଟା ଆପଣଙ୍କର 27 ତାରିଖ ରାତିର ଘଟଣା ପ୍ରାୟ ଲାଗୁଛି, ସେଇ ସମୟ ରହିଛି।
କାରଣ କ'ଣ ହେଇପାରେ?
ସେଇଟା ତଦନ୍ତ ଚାଲିଛି, ଜଣାପଡ଼ିବ। ବଡ଼ି ଇନକ୍ୱେଷ୍ଟ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। Thank you.
ତିନିଟା ସେମାନେ ଲେବର ଆଣିଥିଲେ ସାର୍, ସେମାନେ ଲେବର ଆଣିଥିଲେ। ସେ ଲେବର ତାଙ୍କ ଭିତରେ ରାତିରେ କ'ଣ ହେଇଛି ଆଉ ସେଇଟା ତ ମୁଁ କହିପାରିବିନି।
ନା, ମାଡ଼ ହେଲେ ତ ପାଟି ହଉଛି ଶୁଭିବ। ଆପଣଙ୍କର କ୍ୟାମେରା ଲାଗିଛି ସବୁଆଡ଼େ, ଆପଣ କିଛି ଜାଣିପାରିଲେନି କେମିତି?
ନାଇଁ, କେମିତି ସେ ରାତିରେ ହେଇଛି ସେ ଘଟଣାଟା।
ଆଚ୍ଛା, କହିବେ ଆପଣଙ୍କ ଏ ଭିତରକୁ ଲୋକ ଯେଉଁମାନେ ପଶୁଛନ୍ତି ତାଙ୍କର I card, ଅନ୍ୟାନ୍ୟ ପରିଚୟ ପତ୍ର ଏଗୁଡ଼ା ସବୁ ରଖିଛନ୍ତି?
ନାଇଁ, ତାଙ୍କର ତ ସେ କଣ୍ଟ୍ରାକ୍ଟର ଯିଏ ସେ ରଖିଛି।
ନାଇଁ, ଆପଣଙ୍କ ଏରିଆକୁ ଯେଉଁ ଏଣ୍ଟ୍ରି କରୁଛନ୍ତି ତାଙ୍କର କିଛି ପରିଚୟ ଅଛି କି? ବର୍ତ୍ତମାନ ସେ ଲୋକର ପରିଚୟ ମିଳୁନି। ଅନ୍ୟ ଯେଉଁ ତିନି ଜଣ ଥିଲେ, ଆପଣ କିଛି ତାଙ୍କ ପରିଚୟ ରଖିଛନ୍ତି କି?
ନାଇଁ, ମୁଁ ତାଙ୍କର କିଛି ରଖିନି।
କେମିତି କ'ଣ ଆ ଭିତରକୁ ଏଣ୍ଟ୍ରି କରିଲେ ସେମାନେ? ଗୁଣ୍ଡା କି ବଦମାସ?
ନାଇଁ, ଯେହେତୁ ସେ ଆମର କଣ୍ଟ୍ରାକ୍ଟର ଯିଏ, ସେ କହିଲା କି ମାନେ ସେ ଆମର କାମ କରିବେ, ଯେହେତୁ କନଷ୍ଟ୍ରକ୍ସନ୍ ଆମର ଚାଲିଛି ଆମ ଡିପାର୍ଟମେଣ୍ଟର, ତ ଆମେ ତାଙ୍କୁ ସେଥିପାଇଁ ଏଣ୍ଟ୍ରି କରେଇଥିଲୁ।
ଏବେ ତ ସେ କଣ୍ଟ୍ରାକ୍ଟର ବି ଚିହ୍ନି ପାରୁନାହାନ୍ତି ସେ ତାଙ୍କର ବୋଲେ କି।
କଣ୍ଟ୍ରାକ୍ଟରଙ୍କ ଫୋନ୍ ଲାଗୁନି।
ଆପଣ ସେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଲେ?
ଗେଟ୍ ପାସ୍ ସିଷ୍ଟମ୍ ଅଛି ଗେଟ୍ରେ?
ହଁ, ଗେଟ୍ ପାସ୍ ସିଷ୍ଟମ୍ ଅଛି।
ନା, ଆପଣ ଯେ ଲେବର କାମ କରୁଛି ତାଙ୍କର କିଛି ଆଇଡେଣ୍ଟି ପ୍ରୁଫ୍ କାହିଁ ଦେଉନି ଏଠି?
ନାଇଁ, ନାଇଁ, ଏମାନଙ୍କର ଅଛି।
ସେମାନଙ୍କର ବି ନାହିଁ?
ଏମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଅଛି।
ଯେଉଁ ଇଏ ଯେଉଁ କାମ ଠିକାଦାର ଆଣିକିରି କରିଛି?
ହଁ, ନାଇଁ, ହଁ, ତାଙ୍କର ଅଛି, ତାଙ୍କର ୱାର୍କ ଅର୍ଡ଼ର ଅଛି।
କୋଉଠି?
ଆଚ୍ଛା, କହିବେ କୋଉଠିକା ଲୋକ ଆସି ଏଠି କାମ କରୁଥିଲେ?
ହଁ, ସେଇଟା ତ ସୁପରଭାଇଜର ଆମର ଯିଏ କଣ୍ଟ୍ରାକ୍ଟର ଯିଏ।
ଏବେ ଆପଣ ସେ କଣ୍ଟ୍ରାକ୍ଟର ସହିତ କଥା ହଉଥିବେ ନା?
ହଁ, ନାଇଁ, ସେ ତ ଏବେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ତାମାନେ କଣ୍ଟ୍ରାକ୍ଟର ମିଶିକି ମାନୁଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।